ଖଗେଶ୍ୱର ବାବୁ, ଆପଣ କ'ଣ ମାନେ ଏବେ ସୁର ବାବୁଙ୍କ ସହିତ ବେଶୀ ଦେଖାଯାଉଛନ୍ତି? ଆପଣଙ୍କ ନବୀନ ଫ୍ୟାନରୁ ସୁର ଫ୍ୟାନ୍ ହେଇଗଲେ କି?
ନବୀନ ବାବୁ ଫ୍ୟାନ୍ ଆମେ। ଆଉ ସୁର ଆଜ୍ଞା ତ ଆମର ନବୀନ ସାର୍ଙ୍କ ଲୋକ, ନବୀନ ସାର୍ଙ୍କ MP କ୍ୟାଣ୍ଡିଡେଟ୍ର ବାପା, ଏବଂ ସେ ତ ବିଜେଡି। ଆଉ ସେ କ'ଣ ଅଛନ୍ତି କି ହାତରେ କି କଂଗ୍ରେସରେ? ସେ ବର୍ତ୍ତମାନ ସେ ବିଜେଡି।
ସୁରବାବୁ କହୁଛନ୍ତି ତାଙ୍କ ରକ୍ତ କଂଗ୍ରେସ।
ସୁରବାବୁ ବିଜେଡି କେମିତି ବିଜେଡି କଲେ? ସେ ତ କହୁଛନ୍ତି ମୁଁ କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିବି।
କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିଛି, ସେଟା ଖାଲି କହିଦେଲେ କ'ଣ ହେବ? କହିଦେଲେ ହେବ? ଯଦି ତୁମେ ଟିକେଟଟା ନେବ ଆମ ବିଜେଡ଼ିରୁ, ଆଉ ଯଦି ଆମ ବିଜେଡ଼ି କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟ ପାଇଁ ଯଦି ସବୁ ଏରିଆ ବୁଲି ବୁଲି ଯଦି ସାରା କନଷ୍ଟିଚୁଏନ୍ସି, ଆମର 7ଟା କନଷ୍ଟିଚୁଏନ୍ସି ବୁଲିବ, ତ ତୁମେ ଆଉ କଂଗ୍ରେସ କେଉଁଠି ରହିଲ? ତୁମେ ତ ଆମର ବିଜେଡ଼ି ହେଇଗଲ ନା। ନବୀନ ପରିବାରର ତୁମେ ନବୀନର ଭାଇ, ନବୀନର ବନ୍ଧୁ, ଆଉ ନବୀନଙ୍କ ସବୁ ଆପଣ ରିଲେସନ୍। ତ ଆପଣ ଆମର ବିଜେଡ଼ିର ଲୋକ, ତ ଆମେ ତାଙ୍କ ପାଖରେ ରହିଲେ କିଛି ନୋ ପ୍ରୋବ୍ଲେମ୍।
ଏବେ କ'ଣ କହିବ? ବିଜେଡି ଦଳ ତ ଶାସନରେ ନାହିଁ, ତମେ କେମିତି ଚଳୁଛ, କ'ଣ ତମର ରହିଛି?
ଶାସନ ନଥିଲେ କ'ଣ ହେଲା ଆଜ୍ଞା? ନବୀନ ବାବୁଙ୍କର ଆମେ ଯେତେବେଳେ ଫ୍ୟାନ୍, ଆଉ ସାଇନାଥ ଜଗନ୍ନାଥଙ୍କର ଯେତେବେଳେ ଆଶୀର୍ବାଦ ଅଛି ଆମ ସାଙ୍ଗରେ, ଆଉ ସାରା ଓଡ଼ିଶାବାସୀ ଯେତେବେଳେ ଜାଣିସାରିଛନ୍ତି କି ମାନେ ନବୀନ ସାର୍ଙ୍କ ଫ୍ୟାନ୍ ବୋଲି, କିଛି ଅସୁବିଧା ନାହିଁ।
ନବୀନ ସାର୍ ଗୃହ ବିଭାଗରେ ଥିଲେ, ତମେ ଗୃହ ବିଭାଗର ଆଇନ ଟ୍ରାଫିକ୍ ନିୟମ କେବେ ମାନୁନଥିଲ, ବିନା ହେଲମେଟରେ ବୁଲୁଥିଲ। ଏବେ କ'ଣ ହବ ପରିସ୍ଥିତି? ଏବେ ତ ପୋଲିସ ଛାଡ଼ିବନି।
ପୋଲିସ ଭାଇମାନେ ସମସ୍ତେ ସବୁ ତ ମୋର ଭାଇ, ଆଉ ଭାଇକୁ ଯଦି ଖାଇବା ପିଇବାକୁ ଦେବେ, ଭାଇ ରହିଲେ ବି ଚଳିବ, ଯେଉଁଠି ରଖିବେ ସେଇଠି ଆମେ ରହିବା ପାଇଁ ରାଜି।
ରାଜି। ତାମାନେ କ'ଣ ହେଲମେଟ୍ ପିନ୍ଧିବନି, ଆଇନ ମାନିବନି?
ଆଇନକୁ ମାନିକି ଚଲିବା, ଯେତେବେଳେ ଲଙ୍ଗ ଟୁର୍ ଯିବା।
ହେଲମେଟ୍ ତ ହେଲମେଟଟା ତ ନିଜର ସୁରକ୍ଷା ପାଇଁ। ତମେ ବିଜୁ ଜନତା ଦଳ ଥିଲାବେଳେ ହେଲମେଟ୍ କାହିଁ ପିନ୍ଧୁନଥିଲ?
ସେଇଟା ଆମେ ଭଗବାନ ଭରସାରେ ଆମେ ଛାଡ଼ି ଦେଇଛୁ କି ଯଦି ଆମର ରକ୍ଷାକର୍ତ୍ତା ଯଦି ଭଗବାନ ବଞ୍ଚେଇବା ଦାୟିତ୍ୱ ତାଙ୍କର ଅଛି।
ମନେ ପଡୁଛି।
ଆମେ ଯେତେବେଳେ ମାନୁଛୁ ସକାଳୁ ସଞ୍ଜ 24 ଘଣ୍ଟା ତାଙ୍କ ଉପରେ ଆମେ ଭରସା କରିକି ଯାଉଛୁ।
ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ ଥିଲେ, ବିଜୁ ଜନତା ଦଳ ଏମିତି ବୁଡ଼ିଗଲା କାହିଁକି?
ବିଜୁ ଜନତା ଦଳ ବୁଡ଼ିବାର ଅଛନ୍ତି କେତେ ଜଣ, ସେଇ ସାର୍ ବନ୍ଧୁମାନଙ୍କ ପାଇଁ ହିଁ ବିଜୁ ଜନତା ଦଳ ଆଜି।
କାହା ପାଇଁ ବିଜୁ ଜନତା ଦଳ ବୁଡ଼ୁଛି ବୋଲି ଭାବୁଛ? ତମେ ତ ସବୁ MLA ନେତାଙ୍କ ଘରୁ ବୁଲୁଥିଲ, କିଏ ଷଡ଼ଯନ୍ତ୍ରର ମୁଖ୍ୟ ଆସାମୀ?
ଷଡ଼ଯନ୍ତ୍ରର ମୁଖ୍ୟ ଆସାମୀ ହେଉଛନ୍ତି, ଆସାମୀ କହିଲେ କ'ଣ ଭୁଲ ହେବ? ଯେତେବେଳେ ପଦ ଆମର ମୁଖ୍ୟମନ୍ତ୍ରୀକୁ ଗାଦିରୁ ହଟେଇ ଦେଇଛନ୍ତି, ଆଉ ସେଥିରେ ଖଳନାୟକ ସାଜିଛନ୍ତି ପାଣ୍ଡିଆନ ସାର୍। ପାଣ୍ଡିଆନ ସାର୍ ଏବଂ ଆଉ ଶଙ୍ଖ ଭବନରେ 2 ଜଣ ଅଛନ୍ତି, ଜଣେ ହେଉଛନ୍ତି ମାନସ ମଙ୍ଗରାଜ, ଆଉ ଜଣେ ହେଉଛନ୍ତି ସସ୍ମିତ ପାତ୍ର।
ନା କହିବୁନୁ।
କ'ଣ ସେ କ'ଣ ଖଳନାୟକ ପାଣ୍ଡିଆନ କ'ଣ ପାଇଁ ଖଳନାୟକ ବୋଲି ଭାବୁଛ? କ'ଣ କଲେ ପାଣ୍ଡିଆନ ଏମିତି ଯେଉଁଥିପାଇଁ ଖଳନାୟକ?
ବିଜେଡି କେବେ ଏମିତି ଶୋଚନୀୟ ପରାସ୍ତ କେବେ ଆଶା କରିନଥିଲା କି କେବେ ହୋଇନଥାନ୍ତା। ଏମାନେ ଯାଇକି ଆମର ଯଦି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଯଦି ଡିଲ୍ କରିବେ, କଥାବାର୍ତ୍ତା ଯଦି ସେଠି ହେବେ, ଆଉ କେମିତି ଆମେ ବିଜେଡ଼ିକୁ ପରାସ୍ତ କରିବୁ? ଭଲ ଭାବରେ ବିଜେପି ବାଲାଙ୍କୁ ଜଣାଅଛି କି ଯଦି ଆମେ ପାଣ୍ଡିଆନ ସାର୍କୁ ନ ଧରିବୁ, ଆମେ କେବେ ଓଡ଼ିଶାରେ ଶାସନ କରିପାରିବୁ ନାହିଁ, ଏବଂ ପାଣ୍ଡିଆନ ସାର୍ଙ୍କ ବିନା ଆମର ଏସବୁ ସ୍ୱପ୍ନ ଧୂଳିସାତ ହେଇଯିବ। ସେଇଥିପାଇଁ ସେ ପାଣ୍ଡିଆନ ସାର୍କୁ ବାଛିଲେ ଏବଂ ପାଣ୍ଡିଆନ ସାର୍କୁ ଧରିକି ସବୁ କାର୍ଯ୍ୟକ୍ରମ କଲେ, ଏବଂ ସେଥିପାଇଁ ଲୋକଙ୍କ ଆଶା ଯାହା ହେଉଥିଲା ସେଇଟା ବି ଆଶା ସମ୍ଭାବନାଟା ସବୁ ମଉଳିଗଲା। ଏବଂ ଲୋକ ଭାବିଲେ କି ସବୁଥିରେ ଆଗ ଭରି ଯେତେବେଳେ ପାଣ୍ଡିଆନ ସାର୍ ହେଲେ, ଓଡ଼ିଶାର ଲୋକ ଭାବିଲେ କି ଏଥର ନବୀନ ପଟ୍ଟନାୟକ ତ ଆଉ ସେମିତି ସକ୍ଷମ ନାହାନ୍ତି, ଆଉ ପାରୁନାହାନ୍ତି, ଆଉ ଏବେ ଆମେ ଯେଉଁ ଭୋଟଟା ଦେବା ଏଇଟା ଆମେ ଡାଇରେକ୍ଟ ପାଣ୍ଡିଆନ ସାର୍କୁ ଦେବା ଲୋକ ଭାବିଲେ। ତ ଆମେ ପାଣ୍ଡିଆନକୁ କାହିଁକି ଦେବା, ଆଉ ତାମିଲନାଡ଼ୁ ଶାସନରେ କାହିଁକି ରହିବା, ତ ଆମେ ଡାଇରେକ୍ଟ ବିଜେପିକୁ ଦେବା କହିକି ସମସ୍ତେ ବିଜେପିକୁ ଦେଇଦେଲେ।
ମାନସ ମଙ୍ଗରାଜ କ'ଣ କଲେ? ମାନସ ମଙ୍ଗରାଜଙ୍କୁ କାହିଁ ଦୋଷ ଦଉଛ?
ମାନସ ମଙ୍ଗରାଜ ଗଞ୍ଜାମ ଡିଷ୍ଟ୍ରିକ୍ଟର ମୂଲପୋଜ ହେବାର ମୁଖ୍ୟ କାରଣ ହେଉଛନ୍ତି ମାନସ ମଙ୍ଗରାଜ। ଅବଜର୍ଭର ଯେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛନ୍ତି, ସେ ତ ଗ୍ରାସରୁଟ୍ରୁ ଯାଇକି ତଦନ୍ତ କରିବା କଥା। ଆମର ଯେଉଁ ଦିଗପହଣ୍ଡିରେ ଯେଉଁ ଅଛନ୍ତି ଜଣେ ଆମର ବିଜେଡ଼ି ନେତା, ତାଙ୍କୁ ଗୋପାଳପୁର ମେଫେୟାରକୁ ଡାକିବାର କି ଦରକାର ଅଛି? ତୁମେ ତାଙ୍କ ଘରକୁ ଯାଇକି ଡିଲ୍ କରିକି ସବୁ କଥାବାର୍ତ୍ତା ହେଇକି ଗ୍ରାସରୁଟ୍ ତୁମେ ଦେଖିବ, ପରଖିବ କି କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ଅଛି, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି।
ଏମିତି ସବୁ କନଷ୍ଟିଚୁଏନ୍ସି 11-12ଟା କନଷ୍ଟିଚୁଏନ୍ସି ପୁରା ମୂଲପୋଛ ହେଇଗଲା। ସେଠି ଗୋଟେ CM sir ଆମର ଜିତିଲେ, ସେଠି ଗୋଟେ ରମେଶ ଜେନା ଜିତିଲେ, ବାକି ସବୁ ବିଜେଡି ଗଡ଼ ବି ଭୁଷୁଡ଼ିଗଲା। ନହେଲେ ସୂର୍ଯ୍ୟ ପାତ୍ରଙ୍କୁ ହରେଇବା କି ସୂର୍ଯ୍ୟ ପାତ୍ର ଗଡ଼କୁ ଭାଙ୍ଗିକି ବିପ୍ଳବକୁ ହରେଇବା, ଏଇଟା ସିଦ୍ଧାନ୍ତ ମହାପାତ୍ର ପକ୍ଷରେ କ'ଣ ସମ୍ଭବ ଥିଲା କି? ଏସବୁ ଡିଲ୍ ହେଇଯାଇଛି।
ତମେ ତଳ ମନ୍ତ୍ରୀଙ୍କର ଦୁଇ ବାହନ କହିଲେ ଭୁଲ ହେବନି, ସବୁବେଳେ ସାରା ଓଡ଼ିଶା ବୁଲୁଛ, ଲୋକମାନେ କ'ଣ କହୁଥିଲେ ଶୁଣିଛ? ଲୋକମାନଙ୍କଠୁ
ଲୋକମାନଙ୍କଠୁ କ'ଣ ସବୁରି ମୁହଁରେ ଗୋଟିଏ କଥା, ଏଇ ପାଣ୍ଡିଆନ ଯୋଗୁଁ ଆଜି ଓଡ଼ିଶା ଆମ ନବୀନ ସାର୍ ମୁଖ୍ୟମନ୍ତ୍ରୀକୁ ହରେଇଲା।
ଲୋକମାନେ କ'ଣ କହୁଥିଲେ? କାହାକୁ
ନାଇଁ, ନେଇଯିବା ମୁଁ ପଚାରେ
ସବୁରି ମୁହଁରେ ଗୋଟିଏ କଥା।
ନା, ତଥାପି ଯେତେବେଳେ ତମେ ଯାଉଥିଲ ଲୋକମାନେ ଜନସାଧାରଣ କ'ଣ କହୁଥିଲେ?
ପଚାରିବେ, ପଚାରିବେ ଆପଣ, ତମେ
ସେତେବେଳେ ସବୁ ଜନସାଧାରଣ ଚୁପଚାପ ଥିଲେ, ସାଇଲେଣ୍ଟ ମୋଡ଼। ଏବେ ବି କ'ଣ କିଏ ମୁହଁ ଖୋଲୁଛନ୍ତି? ସମସ୍ତେ ଜାଣିଛନ୍ତି ଏଇ ପରାଜୟ କାହା ପାଇଁ, ଆଉ ଏଥିର ନାୟକ କିଏ, ଖଳନାୟକ କିଏ। ନାୟକ ହେଇଯାଇଥାନ୍ତେ ଯଦି ଏଥିରେ ଯଦି ବିଜେଡି ଯଦି ଜିତି ଯାଇଥାନ୍ତା, ଯଦି ଆମ ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ପାଣ୍ଡିଆନ ସାର୍ର ଶ୍ରେୟ ସମସ୍ତ ସବୁ ଶ୍ରେୟ ପାଣ୍ଡିଆନ ସାର୍ଙ୍କ ପାଖକୁ ଯାଇଥାନ୍ତା।
ଦୂରବାର୍ତ୍ତା ଟିକେ କୋଡ଼ୁ ଦେଇକି ଧରିବ, ଭଲ ଲାଗିବ। ତମଟା ଲଗାଅ, ଦୂରବାର୍ତ୍ତା କରିବ।
ଏ ଯେ ଏବେ ଯେତେବେଳେ ପରାଜୟ ବରଣ କଲେ, ସବୁ ରିସ୍କ ବି ସେମାନେ ନେବେ ନା, ତ ଏଇଟା ଗୋଟେ ବଡ଼ ଡିଲ୍।
ଆଜ୍ଞା। ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ବର୍ତ୍ତମାନ ଦୀପାଳି ଦାସ ଯେତେବେଳେ ହାରି ଯାଇଛନ୍ତି, ସେ ତାଙ୍କ ବାପାଙ୍କର ଯୋଉ ଗୋଟେ ପ୍ରତିଶୋଧ ନେବାର ଥିଲା ସେଇଟା ନେଇପାରିଲେନି, ସେଥିପାଇଁ କହୁଛନ୍ତି ବିଜେପିରେ ମିଶିବେ। ଏଇଟା କ'ଣ ଠିକ କଥା?
ବିଜେପିରେ ମିଶିବେ ବୋଲି ଏଇଟା ବାହ୍ୟ ସୂତ୍ରରୁ ଯେଉଁ ଶୁଣିଛନ୍ତି ସେଟା ମୋତେ ଲାଗୁନି। ସେ ସିଂହମ, ସେ ସିଂହମ, ସିଂହର ଛୁଆ ସିଂହ, ସିଂହମ, ଲେଡି ସିଂହମ ହେଉଛନ୍ତି ଦୀପାଲି ଦାସ।
ବିଜେପିରେ ମିଶିବେନି, ମିଶି ପାରନ୍ତି ବୋଲି କୁହନ୍ତି ହିସାବରେ।
ଆର୍ ତାଙ୍କୁ ଏତେ ସହଜରେ ବିଜେପି ବାଲା କିଣି ନେବ, ଏଇଟା
ନାଇଁ, କିଣିବା କଥା
କିଣା ନାହିଁ, ସିଏ
ସ୍ୱପ୍ନର ବାହାରେ।
ନୁହଁ, ସେ ନିଜେ ତାଙ୍କ ବାପାଙ୍କର ରାଗଟା ଶୁଝିବା ପାଇଁ ବିଜେଡ଼ିକି ମୂଳପୋଛ କଲେ ବୋଲି ସେ ଏକ ପ୍ରକାର ଜନସାଧାରଣ କହୁଛନ୍ତି।
ସହମତରେ। ହଁ,
ବିଜେପିକୁ ମୂଳପୋଛ କଲେ କ'ଣ, ବିଜେପି ଯାହାକୁ ସେ ଯାହାଠୁ ବାହାରିଛନ୍ତି ତା ପାଖକୁ ଯାଇକି ଶରଣ ପଶିବେ, ଏଇଟା ଗୋଟେ କ'ଣ ତାଙ୍କ ମୁହଁରେ ଶୋଭା ପାଉଛି? ଏଇଟା ତ ବହୁତ ଘୋର ଅପମାନ କଥା।
ସେ ଶକୁନି ଭଳି କରୁଛନ୍ତି, ମହାଭାରତରେ ଶକୁନି ଯେମିତି ନିଜ ଘରେ ରହିକି ମାରୁଥିଲେ, ସେମିତି ଦୀପାଳି ଦାସ ଆଉ ବିଜେଡ଼ିକି ବୁରେଇଲେନି ତ।
ସେଇଟା ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଜୈସା କରନି ऐसा ଭରନି ହୋଗା, ଆଉ କ'ଣ କରିବା?
ଏବେ ଯଦି ଆଉ ଥରେ ଇଲେକ୍ସନ ହୁଏ, କିଏ ଜିତିବ ମୁଖ୍ୟମନ୍ତ୍ରୀ ହେବେ?
ଏବେ ଯଦି ଆଉ ଥରେ ଇଲେକ୍ସନ୍ ହେବ, ନବୀନ ସାର୍ 100% ଜିତିବେ, 100% ନବୀନ ସାର୍ ଜିତିବେ।
ନବୀନ ପଟ୍ଟନାୟକ ହରବନ ଜିତିବ ଆମର, 100 100 ଖାଲି ଜିତିବ। ପାଣ୍ଡିଆନ ଆସିବ, ସେ ଜିତିବ।
ଏବେ ପାଣ୍ଡିଆନ ସାର୍ ଯଦି ଆଉଟଡୋର ଇନଚାର୍ଜ ହେଇନଥାନ୍ତେ, ଏବେ ବି ଆମର ମୁଖ୍ୟମନ୍ତ୍ରୀ ହେଇକି ରହିଥାନ୍ତେ।
ନା ସେ ଭଲ ନଉଛ ତ, ନା ସେ ଭଲ ନଉଛ ତ, ସେଟା ଦବନି ସାର୍,
ପାଣ୍ଡିଆନ ସାର୍ ସବୁ ରିସ୍କ ନେବା ଯୋଗୁଁ ଲୋକ କହିଲେ ଏଇଟା ଆଉ ନବୀନ ଶାସନ ନୁହଁ, ଏଇଟା ତାମିଲନାଡ଼ୁ ଶାସନ।
ବବି ଦାସଙ୍କର କ'ଣ ରହିଥିଲା ରୋଲ?
ବବି ଦାସ ସେନାପତି ହେଇକି ବି କିଛି ରୁଲ୍ କରିପାରିଲେନି। ରୁଲ୍ କରିଥାନ୍ତେ, ତାଙ୍କୁ ଯଦି ତୁମେ କାହିଁ ପଠେଇବାର ଥିଲା ଭାଇ, ତୁମେ ତ ଯାଜପୁରର ସିଂହ, ଯାଜପୁରର ସିଂହ ଯଦି ଯାଜପୁରରେ ଯଦି ରହିଥାନ୍ତା, ସେ ଆଉ ଯେତିକି 7ଟା କନଷ୍ଟିଚୁଏନ୍ସି ହାରିଛି ସେସବୁ ବି ବିଜୟ ହେଇଯାଏ।
ସିଂହ କ'ଣ ଜଙ୍ଗଲ ବଦଳେଇଲେ ଛେଳି ମେଣ୍ଢା ହେଇଯାଏ କି?
ସିଂହ ବଦଳିଲେ ନାହିଁ, ଜାଣିକି ତୁମକୁ ଯଦି ସିଂହକୁ ପେଲିଦେବ 10ଟା, ସେଠି ଗୋଟେ 10ଟା ସିଂହଙ୍କ ପାଖକୁ ଗୋଟେ ସିଂହ କ'ଣ କରିବ?
ତାହେଲେ ତମେ କହୁଛ ବିଜେପିରେ ସବୁ ସିଂହ ଅଛନ୍ତି ତ?
ସିଂହ ନାହିଁ ମ ସେଇଟା।
ତମେ କହୁଛ 10ଟା ସିଂହ।
ଆଜ୍ଞା।
10ଟା ସିଂହ, ପ୍ରଧାନମନ୍ତ୍ରୀକୁ ଆମେ ସିଂହ କହିବା ନା ନାହିଁ?
ବବି ଦାସ ଏ ହେଲା ଶୁଣ, ବବି ଦାସଙ୍କର ଯୋଉ କ୍ୱାର୍ଟର ଥିଲା ସେ କ୍ୱାର୍ଟର ପୁରା ସରକାରୀର ପଇସାରେ ହେଇଥିଲା।
ହଁ,
ଆଉ ବର୍ତ୍ତମାନ ଯେତେବେଳେ ସେ ହାରି ଯାଇଛନ୍ତି, ସେ କ୍ୱାର୍ଟର ବର୍ତ୍ତମାନ ସରକାର ନେଇଗଲେ, କିନ୍ତୁ ସେ ସରକାର କ୍ୱାର୍ଟର ଛାଡୁନାହାନ୍ତି, ତାଲା ପକେଇ ରଖିଛନ୍ତି। କ'ଣ କରିବେ?
ଯେ ସେଇଟା ସରକାରର ପଇସା ଖର୍ଚ୍ଚ ହେଇଥିଲା ବୋଲି ଆପଣ କେମିତି ଜାଣିଲେ? ସବୁ କ'ଣ ବିଲ୍ ଦେଖେଇଲେ? ସେଇଟା ସବୁ ବବି ଭାଇଙ୍କ ପଇସା, ବବି ଭାଇଙ୍କ ହାତରୁ ଖର୍ଚ୍ଚ।
ସରକାରୀ କ୍ୱାର୍ଟରରେ।
ତା ବାପା ଅମଳରୁ ପଇସା ସବୁ।
ସେ ଯେତେ ଆମର ଦିଲଦାର ଆର୍ ଯେତେ 56 ଇଞ୍ଚ, 56 ଇଞ୍ଚ ନାଇଁ, 56 ଇଞ୍ଚ ଚେଷ୍ଟ ନୁହଁ, 156 ଚେଷ୍ଟ ତାଙ୍କର।
ସେ ଦିଲଦାର ହେବା ପାଇଁ ପଇସା କୋଉଠୁ ଆସିଲା?
ସେଇ ହୃଦୟ ଯୋଗୁଁ ସେ ଘରକୁ ସେତେ ସୁନ୍ଦର କରିଥିଲେ। ସରକାରୀ କ୍ୱାର୍ଟରକୁ ନହେଲେ ସେତିକି ସୁନ୍ଦର କିଏ କରୁଛି?
ଏତେ ନେତା ମନ୍ତ୍ରୀ ଥିଲେ, ସମସ୍ତଙ୍କର ତ ହୃଦୟ ବଡ଼, ଆଉ ସମସ୍ତଙ୍କର ଛାତି ତ 96।
ନାଇଁ, ସମସ୍ତଙ୍କର ବବି ଭାଇଠୁ ଛୋଟ ଅଛି ନା।
କେମିତି ଆଜ୍ଞା ଦେଖିଥିଲେ ଆପଣ?
କିଡ଼ନୀ ମାପି ମପା ଯାଇଛି।
ସରକାରୀ କ୍ୱାର୍ଟରକୁ ଏଭଳି ରାଜମହଲ କରିବା ଆବଶ୍ୟକ ନଥିଲା, ଏମିତି କାହିଁକି କରୁଥିଲେ?
ନାଇଁ, ବବି ଭାଇ ଗୋଟେ କ୍ୱାଲିଟି ବାଲା ନା।
ଟଙ୍କା କୋଉଠୁ ଏତେ ଆସୁଥିଲା?
ମୁକୁଟ ବିହୀନ ରାଜାଙ୍କର ପୁତ୍ର ଯେତେବେଳେ ରହିବେ, ସେଟା ରାଜଭବନ ପରି ଲାଗିବା କଥା ନା, ସେମିତି ହେବା କଥା। ରାଜ ମୁକୁଟ, ଏ ଦେଖନ୍ତୁ, ମୁକୁଟ ବିହୀନ
କାଢ଼ି ଦଉନ ମୋବାଇଲଟା।
ରାଜାଙ୍କର ସେ ମୋ ବାପା, ମୁଁ ମୋ ମାଆକୁ ବି ଯେଉଁ ହରେଇ ଦେଇଛନ୍ତି ନା, ମୋତେ ବହୁତ ବାଧୁଛି।
ତମ ମା କିଏ?
ସନ୍ଧ୍ୟାରାଣୀ ଦାସ।
ଆଜ୍ଞା, ମା ହାରିଗଲେ ଏବଂ ତାଙ୍କ ପୁଅ ବି ହାରିଗଲେ। ଗୋଟେ ରାଜନୀତିରୁ ପାଣ୍ଡିଆନ ଯେମିତି ସନ୍ନ୍ୟାସ ନେଇଗଲେ, ତାଙ୍କର ଗୋଟେ ଦଳରୁ ଗୋଟେ ମାନେ ପୁରା ଟୋଟାଲ ଗୋଟେ ଗଲେ ହେରି ବୋଲି କହିପାରିବେ କି?
ଏଇଟା ରାଜ ଏଇଟା ହରେଇବାର ସୂତ୍ରଧାର ପରା ପାଣ୍ଡିଆନ ସାର୍, ନହେଲେ ସନ୍ଧ୍ୟାରାଣୀ ଦାସ ଯିଏକି ମୋ ମା।
ବବି ଦାସ ହାରିବାର ମୂଳ କାରଣ ପାଣ୍ଡିଆନ।
ଆଉ ତୁମେ କାହିଁ ଠେଲିବ ତୁମେ ସମ୍ବଲପୁର?
ପାଣ୍ଡିଆନ, ନଳିନୀ
ଜାଣୁଛ ସମସ୍ତେ ଆମର ପଶ୍ଚିମ ଓଡ଼ିଶାବାସୀ ସମସ୍ତେ କଟକ କଟକିଆ ବାଲାଙ୍କୁ ଫିଲିଙ୍ଗସ୍ କରନ୍ତି, ବହୁତ ଫିଲିଙ୍ଗସ୍ କରନ୍ତି ଏବଂ ତାଙ୍କୁ ଜାଣିଶୁଣି ସାଡ଼କୁ ଫେଲା ହେଇଛି।
ଧର୍ମେନ୍ଦ୍ରଠୁ ପଇସା ନେଇ ପାଣ୍ଡିଆନ ବବି ଦାସକୁ ହରେଇ ଦେଲେ କି? ଧର୍ମେନ୍ଦ୍ର ସହିତ ହାତ ମିଶେଇକି।
ଶୁଣନ୍ତୁ, ସିରିଏଲି ଯିବା। ଆଉ ଯାଜପୁରରେ ସନ୍ଧ୍ୟାରାଣୀ ଦାସକୁ ଦେଇଥିଲେ, ଆଖି ବୁଜିକି ସବୁ ଓଡ଼ିଶା ସାରା ଯେତିକି ଭୋଟରେ ଜିତିଛନ୍ତି ସବୁଠୁ ରେକର୍ଡ଼ ହିସାବରେ ଜିତିଥାନ୍ତେ। ତାଙ୍କୁ ଠେଲିଦେଲେ କୋରେଇ। କୋରେଇରେ ଅସନ୍ତୁଷ୍ଟ ଅଛନ୍ତି,
ଗଡ଼େଇ ଖାଇଦେଲେ।
ସେ ବଲ ସାର୍ ଅଛନ୍ତି ଅସନ୍ତୁଷ୍ଟ, ଆଉ ଅଛନ୍ତି ଯାହା ଅଛନ୍ତି ଗଡ଼େଇ ଫଡ଼େଇକି ନେଇକି ସବୁ ଗଡ଼େଇ ବି
ଆଜ୍ଞା।
ନଡ଼ିଆ କୋରିଲା ଭଳିଆ କୋରେଇ
ଆମର କ୍ୱେଶ୍ଚିନ୍ ହେଲା ଆମର କ୍ୱେଶ୍ଚିନ୍ ହେଲା, ବବି ଦାସକୁ ହରାଇବା ପାଇଁ ପାଣ୍ଡିଆନ ଧର୍ମେନ୍ଦ୍ର କିଛି ଚାଲ କରିଥିଲେ କି?
କରିଦେଲେ। ପାଣ୍ଡିଆନ, ଅମିତ ଶାହା।
ଅମିତ ଶାହା।
ଧର୍ମେନ୍ଦ୍ର ତ ତୋଲେ ରହିଲେ ଟିକେ।
ପାଣ୍ଡିଆନ, ଅମିତ ଶାହା ମିଶିକି ବବି ଦାସକୁ ହରେଇଦେଲେ।
ଅମିତ ଶାହା ଗୃହମନ୍ତ୍ରୀ। ହଁ।
ମାନେ ଦି ଜଣ ମିଶିକି ଖେଳ କଲେ, ବବି ଦାସକୁ ହରେଇ ବଳି ପକେଇଦେଲେ।
ବଲି ପକେଇଦେଲେ, ଚାରି ପାଞ୍ଚ ଦେବା କାଟି କହିଲେ ଦେଲେ କାଟି।
ଏବେ ବବି ଦାସ କଣ ଯାଜପୁର ଫେରିଯିବେ ନା ଭୁବନେଶ୍ୱର ରହିବେ ଆଉ?
ନା, ସିଂହ ଯୋଉଠି ରହିଲେ ବି ସିଂହ।
ସିଂହ ନା ବାଘ?
ସିଂହ।
ହଉ, ଠିକ ଅଛି, ଧନ୍ୟବାଦ।
ସିଂହ ଛୁଆ।
ଧନ୍ୟବାଦ।
ଲାୟନ ଅଫ୍ ତାକୁ।
ଓକେ।
5T ସ୍କୁଲରେ 5T ସ୍କୁଲରେ ଯେହେତୁ ଅଧ୍ୟକ୍ଷ ଥିଲେ ପାଣ୍ଡିଆନ, ତାଙ୍କ ପିଲାମାନେ ପଢୁଥିଲେ ଅନ୍ୟ ସ୍କୁଲରେ।
ହଁ।
5T school ଏତେ ସୁନ୍ଦର ସ୍କୁଲ, ଓଡ଼ିଶା ସାରା ପିଲାଙ୍କୁ ଏତେ ବଢ଼ିଆ ଶିକ୍ଷା ଦେଉଥିଲେ, ତାଙ୍କ ପିଲାଙ୍କୁ ବାହାରେ କାହିଁ ପଢୁଥିଲେ?
ସେଟା IAS ପରା, IAS। ତାଙ୍କର ପୁଅ ଝିଅ ଯଦି ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେବେ, 5T school ହେଲେ ବି, ଆଉ ସେମାନେ ସେ IAS ଠୁ ଟପିକି ହେଇପାରିବେ କି? ତାଙ୍କର ସେତିକି କ୍ୱାଲିଫିକେସନ୍ କ୍ୱାଲିଟି ଥିବା ଦରକାର ନା ସେଇ ସ୍କୁଲରେ।
ଖାଲି କଣ ପାଣ୍ଡିଆନଙ୍କ ଛୁଆମାନେ ବଡ଼ ଲୋକ ହେବେ, ଆଉ କି ଭଲ?
ନାଇଁ, ସମସ୍ତଙ୍କ ଛୁଆ ହେବା ଦରକାର। ସମସ୍ତଙ୍କ ଛୁଆ ହେଲେ ଖୁସି, ଆମକୁ ଖୁସି ଲାଗିବ। ବାକି ସେଇଟା ତାଙ୍କର ହାଇ ଯେତେ ଉପରକୁ ଯିବା ଆମେ ସେତେ ଉଚ୍ଚ, ଯେତେ ବଡ଼ ବାଉଁଶର ସେତେ ବଡ଼ ଫୁଲ ଆଜ୍ଞା।
ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।